ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କାଳାଂଶକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ବୈଦିକ ଗଣିତ ପଢ଼ିବା। ସପ୍ତମ ଶ୍ରେଣୀର ବୈଦିକ ଗଣିତ ପଢ଼ିବା ପୂର୍ବରୁ ଆମ ପାଇଁ ପୂର୍ବ ପାଠର ଆଲୋଚନାରେ କିଛି ପ୍ରଶ୍ନ ରହିଛି। ପୂର୍ବ ପାଠର ଆଲୋଚନା ଅର୍ଥ ଆମେ ଯାହା ଆଗରୁ ପଢ଼ି ସାରିଛନ୍ତି ସେହିସବୁ ବିଷୟରେ ଆମେ ଆଜି କିଛି ପୁଣି ଆଲୋଚନା କରିବା, ତାପରେ ଆମେ ସପ୍ତମ ଶ୍ରେଣୀର ପାଠ ପଢ଼ିବା। ପୂର୍ବ ପାଠର ଆଲୋଚନାରେ ଆମ ପାଇଁ ପ୍ରଶ୍ନ ଅଛି ଋଣାଙ୍କ ସାହାଯ୍ୟରେ ବିୟୋଗ, ଆଧାର ପ୍ରଣାଳୀରେ ଗୁଣନ, ଉର୍ଦ୍ଧ୍ୱତିର୍ଯ୍ୟକ ପ୍ରଣାଳୀରେ ଗୁଣନ, ଋଣାଙ୍କ ସାହାଯ୍ୟରେ ଗୁଣନ, ଧ୍ୱଜାଙ୍କ ପ୍ରଣାଳୀରେ ଭାଗକ୍ରିୟା ଏବଂ ବିଭାଜ୍ୟତା ସୂତ୍ର ଓ ଘନ। ଏହିସବୁ ବିଷୟରେ ଆମେ କିଛି ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ଆଧାର ପ୍ରଣାଳୀରେ ଗୁଣନ ଏବଂ ଉର୍ଦ୍ଧ୍ୱତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ଶିଖିବା। ପ୍ରଥମେ ଆମେ ଦେଖିବା ଆଧାର ପ୍ରଣାଳୀରେ ଗୁଣନ। 995 ଗୁଣନ 998, ଏଇ ଦୁଇଟି ସଂଖ୍ୟାକୁ ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା। ଆଧାର ପ୍ରଣାଳୀରେ ଗୁଣନ କରିବା ପୂର୍ବରୁ ଆମକୁ ପ୍ରଥମେ ଆଧାର ନିର୍ଣ୍ଣୟ କରିବାକୁ ପଡ଼ିବ। 995 ପାଇଁ ଆଧାର ଏଠି କେତେ? ଆମେ ଜାଣିଛନ୍ତି ଆଧାର ସଂଖ୍ୟା କ'ଣ ନା 10ର ଘାତ ସଂଖ୍ୟା। 10ର ଘାତ ସଂଖ୍ୟା ଗୁଡ଼ାକ ଯେମିତିକି ଆମର 10, 100, 1000, 10,000, ଏଗୁଡ଼ାକ ସବୁ ହେଉଛି ଆଧାର ସଂଖ୍ୟା। ବର୍ତ୍ତମାନ ଆମେ ଦେଖିବା 995 ପାଇଁ ଆଧାର କିଏ। ତ ଏଇ ଯେଉଁ 10, 100, 1000, 10,000 ଏମିତି ସଂଖ୍ୟା ଅଛି, 995 କେଉଁ ସଂଖ୍ୟା ପାଖାପାଖି ରହିଛି? ତ ଆମେ ଜାଣିପାରୁଛନ୍ତି ଏଇଠି 995 ହଜାର ପାଖରେ ରହିଛି, ତେଣୁ ଆଧାର ଏଠି 1000। ଏଇଟା ଆମେ ଲେଖିଦେଲେ ଆଧାର 1000। ବର୍ତ୍ତମାନ ଦେଖିବା ଆମ ପାଖରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ସେ ଆଧାରଠୁ କମ୍ ନା ଅଧିକ। ଆମେ ଏଠି ଜାଣିପାରୁଛନ୍ତି ଯେହେତୁ ଆଧାର ଅଛି ଆମର 1000, କିନ୍ତୁ ସଂଖ୍ୟା 995, 998, ତ ଏଠି ସଂଖ୍ୟା ଗୁଡ଼ାକ ଆମର ଆଧାରରୁ କମ୍ ଅଛନ୍ତି। ତେଣୁ ଆଧାରରୁ ଯେତେ କମ୍ ଅଛନ୍ତି ଆମେ ତାକୁ ଏଠି ସାଇଡ଼୍ରେ ଲେଖିଦେବା। ଯେହେତୁ ଆମର ଆଧାରରୁ କମ୍ ଅଛି ଆମେ ମାଇନସ୍ ଚିହ୍ନ ଦେଇକି ଲେଖିପାରିବା। ଲେଖିଦେଲେ ଆମେ 995 ଆଧାରରୁ 5 କମ୍ ଅଛି, 998 ଆଧାରରୁ 2 କମ୍ ଅଛି। ତାହେଲେ ଏଠି 005 ଓ 002 ଲେଖାଗଲା କାହିଁକି? କାହିଁକି ନା ଆଧାରରେ 3ଟି ଶୂନ ଅଛି, ସେଥିପାଇଁ ଆମେ ଏଠି 3ଟି ଅଙ୍କରେ ପକେଇଲେ। ଯେହେତୁ ଆଧାରରେ 3ଟି ଶୂନ ରହିଛି, ତେଣୁ ଆମେ ଏଇ ଯେଉଁ ବିଚଳନ ଯିଏ ଆଧାରଠୁ କମ୍ ରହିଲା ୟାକୁ ଆମେ ବିଚଳନ କହିବା। ଏଇ ବିଚଳନକୁ ଆମେ 3ଟି ଅଙ୍କରେ ଲେଖିଲେ। ବର୍ତ୍ତମାନ ଆମେ ଗୁଣନ କରିବା। ଏଠି 5 ଗୁଣନ 2 କରିକି ଆମେ ଡାହାଣ ପାର୍ଶ୍ୱରେ ପକାଇବା। ତ 5 ଗୁଣନ 2 ହେଉଛି 10, କିନ୍ତୁ ଆମର ଡାହାଣ ପାର୍ଶ୍ୱରେ କେତେଟା ଅଙ୍କ ରଖିବା ନା ଆମର ଆଧାରରେ ଯେତେଟା ଶୂନ ରହିଥିବ ଆମେ ଡାହାଣ ପାର୍ଶ୍ୱରେ ରଖିବା, ଆମେ କ'ଣ କରିବା ନା ଏଠି ଆଉ ଗୋଟେ ଶୂନ ପକାଇଦେବା।
ସେତେଟି ସ୍ଥାନ ରଖିବା।
10ରେ 2ଟି ଅଙ୍କ ରହିଛି, ତେଣୁ ଆଉ ଗୋଟେ ସ୍ଥାନ ପାଇଁ ଆମେ ଶୂନ ପକାଇଦେଲେ। ବର୍ତ୍ତମାନ ବାମ ପାର୍ଶ୍ୱରେ କ'ଣ କରିବା ନା ଆମେ ଦେଖିପାରୁଛନ୍ତି 995 ବା ଉପରେ ଆମେ ଯେଉଁ ଅଙ୍କଟାକୁ ରଖିଛନ୍ତି ସେଇ ଅଙ୍କ ଏଠି ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଏଇ ସଂଖ୍ୟାଟି କରିବା, କିମ୍ବା ତଳ ସଂଖ୍ୟାରୁ ଆମେ ଉପର ବିଚଳନକୁ ବିୟୋଗ କରିପାରିବା। ତ ଏଠି ଆମେ 995 ମାଇନସ୍ 2 କିମ୍ବା 998 ମାଇନସ୍ 5 କରିପାରିବା। ତାହେଲେ ଏଠି ଆମର ଉତ୍ତର କେତେ ଆସିବ? ଆମର ଦେଖିବା ଏଠି 995 ମାଇନସ୍ 2 ଯଦି କରିବା ତାହେଲେ ଆମର 993 ଆସିବ। ଏଠି ମଧ୍ୟ 998 ମାଇନସ୍ 5 କଲେ ମଧ୍ୟ 993 ହିଁ ଆସିବ। ତାପରେ ଆମର ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟା ଗୁଡ଼ାକୁ ପକାଇଦେବା, 0 1 0, ଇଏ ହେଉଛି ଆମର ଉତ୍ତର। ତ ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ଯେ ଆମର 995 ଗୁଣନ 998ର ଗୁଣଫଳ ହେଉଛି 9,93,010। ଠିକ୍ ଏମିତି ଆମେ ଆଧାରରୁ ଅଧିକ ସଂଖ୍ୟା ନେଇ ମଧ୍ୟ ଗୁଣନ କରିପାରିବା। ଦେଖିବା, 105 ଗୁଣନ 107। ତ ୟାକୁ ଆମେ ଏଠି ଜାଣିପାରୁଛନ୍ତି 105 ଏବଂ 107 ଆଧାରଠୁ ଅଧିକ ସଂଖ୍ୟା ଅଛି। ତ ଏଠି ଆଧାର ହେଉଛି 100। ତ ବିଚଳନ ଏଠି ଆମର +05 +07। ଏଠି ବିଚଳନ ବି ଲେଖିଦେଲେ, ଯେହେତୁ ଆମର 105ଟି 100ରୁ ଅଧିକ ଏବଂ 100ରୁ 5 ଅଧିକ, ତେଣୁ ଏଠୁ ଯେହେତୁ ଏଇଟା ଅଧିକ ଅଛି ତେଣୁ ଏଠି ପ୍ଲସ୍ ଲେଖିଲେ। ଆଧାରଠୁ 5 ଅଧିକ, ତେଣୁ ଏଠୁ +5 ଲେଖିଲେ। 107ଟି ଆଧାରରୁ 7 ଅଧିକ, ତେଣୁ ଏଠି 7 ଲେଖିଲେ। ବର୍ତ୍ତମାନ ଆମେ ଗୁଣନ କରିବା। 5 ଗୁଣନ 7 35। ଏଠି ଆମେ ଉପରେ ଯେମିତି କରିଥିଲେ ଠିକ୍ ସେମିତି କରିବା। 105ରେ 7 ମିଶାଇ ପାରିବା କିମ୍ବା 107ରେ 5 ମିଶାଇ ପାରିବା। ତ ଏଠି 105 ମିଶାଣ 7, 105ରେ 7 ମିଶିଲେ ଆମର ହେଇଗଲା 112, ଏଠି 3 5। ଆଚ୍ଛା, ଗୁରୁମା ସେଠି ଶୂନ ପକାଇଥିଲେ, କିନ୍ତୁ ଏଠି ଶୂନ ପକାଇଲେନି କାହିଁକି? କାହିଁକି ନା ଏଠି ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଏଠି ଆଉ କିଛି ଶୂନର ଆବଶ୍ୟକତା ପଡ଼ିଲା ନାହିଁ। ଆଧାରରେ ଯେତୋଟି ଶୂନ ରହିବ ଡାହାଣ ପାର୍ଶ୍ୱରେ ସେତିକିଟି ସ୍ଥାନ ରହିବ। ଏଇ ଜିନିଷଟା ଆମେ ସମସ୍ତେ ମନେ ରଖିବା ଯେ ଡାହାଣ ପାର୍ଶ୍ୱରେ ଆମେ କେତେଟା ଅଙ୍କ ପକାଇବା ନା ଆଧାରରେ ଯେତେଟା ଶୂନ ଥିବ ଆମେ ଡାହାଣ ପାର୍ଶ୍ୱରେ ସେତିକିଟି ସ୍ଥାନରେ ଅଙ୍କ ପକାଇବା। ଆଧାରରୁ ଅଧିକ ଗୋଟେ ସଂଖ୍ୟା ଏବଂ ଆଧାରରୁ କମ୍ ଗୋଟେ ସଂଖ୍ୟାର ଗୁଣନ ମଧ୍ୟ ଆମେ ଆଧାର ପ୍ରଣାଳୀରେ କରିପାରିବା। ଆମ ପାଇଁ ଏମିତି ପ୍ରଶ୍ନ ଆମ ବହିରେ ନାହିଁ, ତଥାପି ଆମେ ଏଇ ଜିନିଷଟା ଜାଣିବା ଦରକାର। ତ ଦେଖିବା ଏଠି 105 ଗୁଣନ 98। ଏଠି ଆମେ ଦେଖିପାରୁଛନ୍ତି ଆଧାର ହେଉଛି 100, 105 ପାଇଁ ମଧ୍ୟ ଆଧାର 100, 98 ପାଇଁ ମଧ୍ୟ ଆଧାର 100। କିନ୍ତୁ 105 ଆଧାରଠୁ ଅଧିକ ଏବଂ 98 ଆଧାରଠୁ କମ୍। ତାହେଲେ ୟାକୁ ଆମେ କେମିତି କରିବା ନା ଗୁରୁମା ଆପଣ କହିଥିଲେ ପ୍ଲସ୍ ହେବ ଅଧିକା ହେଲେ, ମାଇନସ୍ ହେବ କମ୍ ହେଲେ। ଆମେ ଯାହା ଗୁରୁମା କହିଛନ୍ତି ଠିକ୍ ସେଗୁଡ଼ାକୁ ହିଁ ପ୍ରୟୋଗ କରିବା। ତ ଯେହେତୁ 105 ଆଧାରରୁ ଅଧିକ, ତେଣୁ ଆମେ +5 ଲେଖିଲେ। କିନ୍ତୁ 98 ଆଧାରରୁ କମ୍, ତେଣୁ ଆକୁ ଆମେ -2 ଲେଖିଲେ। ଏଠି ସମସ୍ତ ଭାଇ ଭଉଣୀ ଗୋଟେ ଜିନିଷ ମନେ ରଖିବା, ପ୍ଲସ୍ ଆଉ ଯେଉଁ ମାଇନସ୍ ଆମେ ଲେଖିଲେ ଯଦି ଆଧାରଠୁ ଅଧିକ ହୁଏ ତାହେଲେ ପ୍ଲସ୍ ଦେଇକି ଆମେ ବିଚଳନକୁ ଲେଖିବା। ଯଦି ସଂଖ୍ୟାଟି ଆଧାରରୁ କମ୍ ହୁଏ ମାଇନସ୍ ଦେଇକି ବିଚଳନକୁ ଲେଖିବା। ବର୍ତ୍ତମାନ ଗୁଣନ କରିବା। ଏଠି ଦେଖିବା ଗୁଣନ କରିବା ସମୟରେ ଏଠି ଆମେ ଦେଖୁଛନ୍ତି 5 ଗୁଣନ 2। ଆଚ୍ଛା, 5 ଗୁଣନ 2 10, କିନ୍ତୁ ଏଠି ଆମେ ଯେତେବେଳେ 10 ଲେଖିବା ଆମେ ଏଠି କେବଳ 10 ଲେଖିପାରିବା ନାହିଁ। କାହିଁକି? କାହିଁକିନା ଏଠି -10 ଆସିଯାଉଛି। +5 ଗୁଣନ -2 ଏଠି ଆସୁଛି, ତେଣୁ ଆମେ ଏଠି 10 ଲେଖିପାରିବା ନାହିଁ। ତାହେଲେ କ'ଣ ଲେଖିବା? ଯେହେତୁ ଆମେ ଜାଣିଛନ୍ତି ପୂର୍ଣ୍ଣ ସଂଖ୍ୟାରେ ଗୁଣନ ଗୁରୁମା ଶିଖେଇଛନ୍ତି କ'ଣ ନା ପ୍ଲସ୍ ଗୁଣନ ପ୍ଲସ୍ ପ୍ଲସ୍, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍। ତେଣୁ ଆମେ ଡାଇରେକ୍ଟ ସଂଖ୍ୟାଟି ସେଠି ଉପରେ ଯେଉଁ ଦୁଇଟା ଆମେ ଶିଖିଥିଲେ ସେଥିରେ ଲେଖିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ରହିଯାଇଛି, ତେଣୁ ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ତେଣୁ ଆମେ କ'ଣ କରିବା ଏଠି -10 ବା ଋଣାଙ୍କ 10 ଲେଖିବା। ବର୍ତ୍ତମାନ ଦେଖିବା ଆମେ ଏଠି ବାମ ପାର୍ଶ୍ୱରେ କ'ଣ ଲେଖିବା ନା ଆମେ 105ରୁ 2 ବିୟୋଗ କରିପାରିବା କିମ୍ବା 98ରେ 5 ଯୋଗ କରିପାରିବା। ଏଇଠି ଦେଖିବା ଯେଉଁ ଚିହ୍ନ ଏଠି ରହିଛି ସେଇ ଚିହ୍ନ ଅନୁସାରେ ହିଁ ଆମେ କରିବା। ତ ଏଠି ମାଇନସ୍ ଥିଲା, ତେଣୁ ଆମେ 105ରୁ 2 ବିୟୋଗ କରିବା। ଏଠି ଯୋଗ ଚିହ୍ନ ରହିଛି, ପ୍ଲସ୍ ଚିହ୍ନ ରହିଛି, ତେଣୁ 98ରୁ ଆମେ ଏଠି 5 ଯୋଗ କରିବା। ବୁଝିଗଲା? 105ରୁ 2 ବିୟୋଗ କରିବା କିମ୍ବା 98ରେ 5 ଯୋଗ କରିବା, ତ ଯେକୌଣସି ଗୋଟେ ଆମେ କରିପାରିବା। ତ 105 ମାଇନସ୍ 2 କିମ୍ବା 98 ପ୍ଲସ୍ 5। ତ ୟାକୁ ଆମେ ଯେତେବେଳେ କରିବା, 105ରୁ 2 ବିୟୋଗ କଲେ ମଧ୍ୟ ଆମର 103, 98ରେ 5 ଯୋଗ କଲେ ମଧ୍ୟ 103। ତାପରେ ସଂଖ୍ୟାଟି ଆମର ଏଠି ଅଛି ଋଣାଙ୍କ 10, ଏଠି ଋଣାଙ୍କ ପକାଇଦେଲେ। ତ ବର୍ତ୍ତମାନ ଆମେ ଯେହେତୁ ସଂଖ୍ୟାଟି ଋଣାଙ୍କରେ ଆସିଯାଇଛି, ଆମେ ଋଣାଙ୍କ ଉଠେଇବା। ଋଣାଙ୍କ ଉଠେଇବା ଆମେ ପୂର୍ବ ଶ୍ରେଣୀରେ ଶିଖିଛନ୍ତି। ବର୍ତ୍ତମାନ ଏଠି ଟିକେ ମନେ ପକାଇବା। ଦେଖିବା, ଏଠି ଶୂନ ଅଛି। ଯେଉଁ ସଂଖ୍ୟାରେ ଋଣାଙ୍କ ରହିଛି, ଋଣାଙ୍କକୁ ଉଠେଇବା ଯଦି, ତାହେଲେ ଆମେ ସେଇ ସଂଖ୍ୟାର ପରମ ମିତ୍ରକୁ ଲେଖିବା। ତ ଶୂନ ଉପରେ ଋଣାଙ୍କ ଅଛି, ଶୂନର ଋଣାଙ୍କ ଲେଖିବା ଯାହା, ନ ଲେଖିବା ତାହା। ତେଣୁ ଆମେ ଶୂନ ଜାଗାରେ ଶୂନ ହିଁ ପକାଇଦେଲେ। ବର୍ତ୍ତମାନ 1 ଉପରେ ଋଣାଙ୍କ ଅଛି, ତ ଋଣାଙ୍କର 1ର ପରମ ମିତ୍ର ପଡ଼ିବ। 1ର ପରମ ମିତ୍ର ହେଉଛି 9। ବୁଝିହେଲା? ଏଠି କ'ଣ କଲେ ନା, ଯେଉଁ ସଂଖ୍ୟାରୁ ଋଣାଙ୍କ ଉଠିବ ତାହାର ପରମ ମିତ୍ର ଏଠି ପଡ଼ିବ। ତ 1ର ଉପରେ ଋଣାଙ୍କ ରହିଛି, ତେଣୁ 1ର ଋଣାଙ୍କ ଉଠିବା ସମୟରେ 1 ଜାଗାରେ 9 ପଡ଼ିଲା। ବର୍ତ୍ତମାନ ଯେଉଁ ସ୍ଥାନର ଅଙ୍କରୁ ଋଣାଙ୍କ ଉଠେଇବା, ତାହାର ପୂର୍ବ ସ୍ଥାନର ଯେଉଁ ଅଙ୍କ ରହିଛି ସେଇ ଅଙ୍କରୁ ଆମେ 1 ବିୟୋଗ କରିଦେବା। ତ ଏଠି 3 ରହିଛି, ତେଣୁ 3ରୁ 1 ବିୟୋଗ କରିକି ଆମେ 2 ଲେଖିଦେଲେ, ତାପରେ 0 1। ବର୍ତ୍ତମାନ ଆମେ ଗୁଣଫଳ ପାଇଯାଇଛନ୍ତି। 105 ଓ 98ର ଗୁଣଫଳ ହେଉଛି 10,290। ବର୍ତ୍ତମାନ ଆମେ ଦେଖିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ତୃତୀୟ ଶ୍ରେଣୀରୁ ପଢ଼ି ଆସିଛନ୍ତି, ତଥାପି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀକୁ ଟିକେ ମନେ ପକାଇଦେବା। ବର୍ତ୍ତମାନ ଗୋଟେ ଉଦାହରଣ ନେଇକି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ କରିବା। 6105 ଗୁଣନ 1686, ୟାକୁ ଆମେ ଗୁଣନ କରିବା। ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ ଶିଖିଥିଲେ। ବର୍ତ୍ତମାନ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ଆମେ 2 ଅଙ୍କ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯେମିତି ଗୁଣନ କରୁଥିଲେ, 4 ଅଙ୍କ ସଂଖ୍ୟାର ମଧ୍ୟ ଠିକ୍ ସେମିତି ଗୁଣନ କରିବା। ଡାହାଣ ପାର୍ଶ୍ୱରୁ ଗୋଟେ ଗୋଟେ ସଂଖ୍ୟା ନେବା ବା ଗୋଟେ ଗୋଟେ ସଂଖ୍ୟା। ଆମେ ଦେଖିପାରୁଛନ୍ତି ଏଠି ମୁଁ ଏଠି ସଂଖ୍ୟା ଜାଗାରେ ବା ଅଙ୍କ ଜାଗାରେ ଟୋପା ଦେଇଛି, ସେ ଟୋପା ଅନୁସାରେ କରିବା। ତା ଅର୍ଥ ପ୍ରଥମ ସୋପାନରେ 5 ଗୁଣନ 6, ଏଠି ଆସିଗଲା ଆମର 30। 30ରୁ ଏଠି ଆମେ 0 ଲେଖି 3କୁ ହାସିଲ ଆଣିବା। ନେକ୍ସଟ ଆମେ ବାମ ଡାହାଣ ପଟୁ ଯେତେବେଳେ ଆସିବା, ଆମେ ଗୋଟେ ଗୋଟେ ଅଙ୍କ ବଢ଼େଇ ବଢ଼େଇ ଆସିବା। ତାହେଲେ ଏଠି ଆମର 2ଟା ଅଙ୍କ ଦେଖିପାରୁଛନ୍ତି କେମିତି ମୁଁ ଟୋପା ଦେଇକି ଲେଖିଛି। 0 ଗୁଣନ 6 ପ୍ଲସ୍ 8 ଗୁଣନ 5, 0 ଗୁଣନ 6 0, 8 ଗୁଣନ 5 40। ତ ଏଠି ଆମେ 0 ଲେଖିକି ପୁଣି ଏଠି 4କୁ ହାସିଲ ଆଣିଦେଲେ। ବର୍ତ୍ତମାନ ଆମେ ଦେଖିବା 3ଟା ଅଙ୍କ ବାମ ପଟୁ ଗୋଟେ ଗୋଟେ ଆମେ ବଢ଼େଇକି ନେବା। ଦେଖିପାରୁଛନ୍ତି ଏଇଠି ଆମେ ଚିତ୍ରରେ ଯେମିତି କରାହେଇଛି ଠିକ୍ ସେମିତି ଆମର 3ଟି ଅଙ୍କ ନେଇକି ଗୁଣନ କରାହେବ। ପ୍ରଥମେ 5କୁ 6ରେ ଗୁଣନ କରିବା, ପ୍ଲସ୍ 1 ଗୁଣନ 6 ପ୍ଲସ୍ 0 ଗୁଣନ 8। ଦେଖିପାରୁଛନ୍ତି ଆମେ ଏଠି ଆମ କ୍ରସ୍ କରିକି ପୁଣି ଏପଟୁ କ୍ରସ୍ କରାହେଇଛି, ମଝିରେ ସିଧା କରିଛନ୍ତି। ଠିକ୍ ସେମିତି ଆମର 5କୁ 6, 1କୁ 6, 0କୁ 8 ଏଠି ଗୁଣିଦେବା। ଗୁଣିକି ଏଠି ତାର ଉତ୍ତର ଲେଖିବା। 5 ଗୁଣନ 6 30, 6 36, ଇଏ 0। ତ ଏଠି ଆମେ ଲେଖିଦେଲେ 36। ତ ଏଠି ଆସିଗଲା ଆମର 36। ଆମେ ଉପରେ ଲେଖିଦେବା 6, 3 ଆଣିଦେଲେ ହାସିଲ। ପୁଣି ଚତୁର୍ଥ ସୋପାନରେ କ'ଣ କରିବା? ଆମର 3ଟା ଅଙ୍କ ନେଇଥିଲେ, ଏଠି ବର୍ତ୍ତମାନ 4ଟା ଅଙ୍କ ନେବା।
ଚିତ୍ରରେ ଦେଖାଗଲା ଭଳି ଆମେ ଏଠି ଗୁଣନ କରିବା। ଏଠି କ୍ରସ୍ କରିକି ନେବା, ପୁଣି ଏପଟୁ କ୍ରସ୍ ହେବ, ମଝିରେ ମଧ୍ୟ କ୍ରସ୍ କରିକି ଆମେ ଗୁଣନ କରିବା। ତ ଏଠି ଦେଖିବା 6 ଗୁଣନ 6 ପ୍ଲସ୍ 5 ଗୁଣନ 1, 5କୁ 1, 1 ଗୁଣନ 8, 0 ଗୁଣନ 6 ପ୍ଲସ୍ 0 ଗୁଣନ 6। ଏସବୁକୁ ଆମେ ଯୋଗ କରିଦେବା। 6 ଗୁଣନ 6 36, 36 ପ୍ଲସ୍ 5 ପ୍ଲସ୍ 8 ଆମର ଆସିଲା 49। ତ ଏଠି ଆମେ ଲେଖିଦେବା 9, ହାସିଲ ଲେଖିଦେବା 4। ଆମେ ଚତୁର୍ଥ ସୋପାନରେ ସବୁଗୁଡ଼ାକ ଅଙ୍କ ନେଇକି ଗୁଣନ କରିଛନ୍ତି। ବର୍ତ୍ତମାନ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ବାମ ପଟୁ 3ଟା ଅଙ୍କ ନେବା। ଠିକ୍ ସେମିତି ଆମେ ତୃତୀୟ ସୋପାନରେ ଯେମିତି କରିଥିଲେ ସେଇଭଳିଆ କରିବା। 6 ଗୁଣନ 8 ପ୍ଲସ୍ 0 ଗୁଣନ 1 ପ୍ଲସ୍ 1 ଗୁଣନ 6। 6 ଗୁଣନ 8 48, 0 ଇଏ 6, ତ ଆସିଗଲା ଆମର 54। 4କୁ ଉପରେ ଲେଖିକି 5କୁ ହାସିଲ ଆଣିଦେବା। ବର୍ତ୍ତମାନ ଆମେ ଷଷ୍ଠ ସୋପାନ କରିବା। ଷଷ୍ଠ ସୋପାନରେ ପୁଣି ଆମେ କ'ଣ କରିବା ନା ଡାହାଣ ପଟୁ ଆଉ ଗୋଟେ ଅଙ୍କ ଛାଡ଼ିଦେବା। ତ ଏଠି ଆମେ ବାମ ପଟୁ 2 2ଟା ଲେଖେ ନେବା। 1 ଗୁଣନ 1, 6 ଗୁଣନ 6 ଗୁଣନ 1 ପ୍ଲସ୍ 6 ଗୁଣନ 6, 1 ଇଏ 36 ଆସିଲା ଆମର 37। 7କୁ ରଖିବା, ହାସିଲ ଆଣିବା 3। ବର୍ତ୍ତମାନ କ'ଣ କରିବା ନା ଡାହାଣ ପଟୁ ଆଉ ଗୋଟେ ଛାଡ଼ିଦେବା, ତାହେଲେ ଗୋଟେ ଗୋଟେ କରିବା। 6 ଗୁଣନ 1 6 ଲେଖିଦେବା ଆମେ ଏଠି ନେଇକି 6। ବର୍ତ୍ତମାନ ଏହି ହାସିଲ ଗୁଡ଼ାକୁ ନେଇକି ପୂର୍ବ ଅଙ୍କରେ ମିଶାଇକି ଆମେ ସଂଖ୍ୟାଟି ବାହାର କରିବା। ଏଠି ଅଛି 0 0 ଇଏ 3, 0 ସହିତ ମିଶିକି ଆସିଗଲା 3, ଏଇ 4 6 ସହିତ ମିଶିବ, ଏଠି ହେଲା 10, 10ରେ 0 ରଖି ଆଣିଲେ 1, ସେଇ 1 ତଳେ ଯେଉଁ ହାସିଲ ଅଛି ତା ସହିତ ମିଶିଯିବ, ତା ସହିତ ମିଶିଗଲେ ଇଏ ହେଲା 4, 4 ପ୍ଲସ୍ 9 ଆସିଲା 13, 13ରୁ 3 ରଖିଲେ ପୁଣି 1 ଆସିକି 4 ସହିତ ମିଶିଲା 5, ଏ 5 ଯାଇକି 4 ସହିତ ମିଶିକି ହେଇଗଲା 9, 5 ଯାଇ 7 ସହିତ ମିଶିଲା, 5 7 ସହିତ ମିଶିଲେ ହେଲା 12, 2 ରଖି ଆଣିଲେ 1, ଏଠି 3 ସହିତ 1 ମିଶିକି ହେଲା 4, 4 ପ୍ଲସ୍ 6 ଆସିଗଲା ଆମର 10। ତ ବର୍ତ୍ତମାନ ଆମେ ଗୁଣଫଳ ପାଇଗଲେ। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଆମେ ସମସ୍ତେ ଜାଣିଥିଲେ, ଆଉ ଆମେ ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ଶିଖିଲେ। ଠିକ୍ ଏମିତି ପ୍ରକ୍ରିୟାରେ ଆମେ ଅନ୍ୟ ସଂଖ୍ୟା ଗୁଡ଼ିକର ମଧ୍ୟ ଗୁଣଫଳ ନିର୍ଣ୍ଣୟ କରିପାରିବା।